ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଇରାନର ନୂଆ ପ୍ରସ୍ତାବକୁ ଟ୍ରମ୍ପଙ୍କ ପ୍ରତ୍ୟାଖ୍ୟାନ। ଯୁଦ୍ଧ ବନ୍ଦ ପାଇଁ ତେହେରାନର ପ୍ରସ୍ତାବରେ ଅସନ୍ତୁଷ୍ଟ ଆମେରିକା ରାଷ୍ଟ୍ରପତି। କ'ଣ ରହିଛି ତ୍ରୁଟି, କଲେନି ସ୍ପଷ୍ଟ। ସେପଟେ ୟୁରୋପୀୟ ସଂଘ ଉପରେ ଟ୍ରମ୍ପଙ୍କ ଟାରିଫ ପ୍ରହାର। କାର ଓ ଟ୍ରକ୍ ଆମଦାନୀ ଉପରେ ଲଗାଇଲେ 25% ଅଧିକ ଟାରିଫ। ଆସନ୍ତା ସପ୍ତାହରୁ ଲାଗୁ ହେବାକୁ ଯୋଜନା। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ପ୍ରଥମ ଥର ମାତୃଭାଷାରେ ମାଟ୍ରିକ ସାର୍ଟିଫିକେଟ୍ ମିଳିବା ନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। 5,61,997 ଜଣ ଦେଇଥିଲେ ପରୀକ୍ଷା। ମେ ତୃତୀୟ ସପ୍ତାହରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଏପ୍ରିଲ 1ରୁ ପିଛିଲା ଭାବେ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା 10 ଟଙ୍କା ବୃଦ୍ଧି ଘୋଷଣା। ଅଣକୁଶଳୀଙ୍କୁ 472 ଟଙ୍କା ଓ ଅର୍ଦ୍ଧକୁଶଳୀଙ୍କୁ 522 ଟଙ୍କା ମିଳିବ ଦୈନିକ ମଜୁରୀ। କୁଶଳୀ ଶ୍ରମିକଙ୍କ ମଜୁରୀ ହେଲା 572 ଟଙ୍କା। ଉଚ୍ଚ କୁଶଳୀ ଶ୍ରମିକଙ୍କ ମଜୁରୀ 622 ଟଙ୍କାକୁ ବୃଦ୍ଧି। ପଶ୍ଚିମବଙ୍ଗର 15ଟି ବୁଥରେ ହେବ ପୁନଃ ମତଦାନ। ନିର୍ବାଚନ ସମୟରେ ବ୍ୟାପକ ଅନିୟମିତତା ଏବଂ ରିଗିଂ ଅଭିଯୋଗ ପରେ ନିର୍ବାଚନ କମିଶନଙ୍କ ପଦକ୍ଷେପ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅତିରିକ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରିବାକୁ ନିର୍ଦ୍ଦେଶ। ଆଜି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। 5 ବର୍ଷରେ ହୋଇଛି ଜଣେ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ। ଓଡ଼ିଶାର ଗଠନ ହୋଇଛି ମନ୍ତ୍ରିସ୍ତରୀୟ କମିଟି। ଛତିଶଗଡ଼ରେ ଗଠନ ପରେ ସ୍ଥାୟୀ ସମାଧାନ ପାଇଁ ଆଗକୁ ବଢ଼ିବୁ କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘର, ଉଜୁଡ଼ିଲା ଫସଲ। ବ୍ରହ୍ମପୁରରେ 15ରୁ ଅଧିକ ଗଛ ଭାଙ୍ଗି ଯାତାୟାତ ବାଧାପ୍ରାପ୍ତ। ଏପଟେ ବର୍ଷା ପବନ ଆଳରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ। ରାତି ତମାମ ହନ୍ତସନ୍ତ ଲୋକେ। ଅସନ୍ତୋଷ ଝାଡ଼ିଲେ ଉପଭୋକ୍ତା। ପ୍ରଶ୍ନ ଉଠାଇଲେ ଶକ୍ତି ସମୀକ୍ଷକ। ସରକାରୀ ପୋର୍ଟାଲରେ ପାତର ଅନ୍ତର ପଞ୍ଜୀକରଣରୁ ବଞ୍ଚିତ କଳାହାଣ୍ଡି ମେଗା ଲିଫ୍ଟ ଅଞ୍ଚଳର ହଜାର ହଜାର ଚାଷୀ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ବିରାଟ ଚାଷୀ ସମାବେଶ। ତୁରନ୍ତ ସମାଧାନ ନ କଲେ ଜନ ଆନ୍ଦୋଳନର ଚେତାବନୀ। 80 ବର୍ଷରେ ପାଦ ଦେଲେ ପ୍ରଶାନ୍ତ ନନ୍ଦ। ବୟସ ବଢ଼ିଥିଲେ ଏବେ ବି ଅଛନ୍ତି ଚଳଚଞ୍ଚଳ। ଓଡ଼ିଆ ବ୍ୟତୀତ ବଙ୍ଗଳା, ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ ସହ ଦେଇଛନ୍ତି ନିର୍ଦ୍ଦେଶନା। ଜନ୍ମଦିନରେ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ଇରାନର ନୂଆ ପ୍ରସ୍ତାବକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତ୍ୟାଖ୍ୟାନ। ତେହେରାନ ପ୍ରସ୍ତାବରେ ଖୁସି ନଥିବା ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶୁକ୍ରବାର ଦୀର୍ଘ ସମୟ ଧରି ଚାଲିଥିବା ଆଲୋଚନା ପରେ ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ ଟ୍ରମ୍ପ କହିଛନ୍ତି, ଆମେରିକା ଇରାନ ସହିତ ଚୁକ୍ତି କରିବ କି ନାହିଁ ସେ ନେଇ ନିଶ୍ଚିନ୍ତ ନୁହେଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ କରିବା ପାଇଁ ଚାଲିଥିବା ଆଲୋଚନାରେ ଇରାନର ସଦ୍ୟତମ ପ୍ରସ୍ତାବକୁ ନେଇ ସନ୍ତୁଷ୍ଟ ନୁହେଁ। ସେମାନେ ଚୁକ୍ତି କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଏଥିରେ ସନ୍ତୁଷ୍ଟ ନୁହେଁ। ତେଣୁ ଆଗକୁ କ'ଣ ହେବ ତାହା ଆମେ ଦେଖିବୁ। ତେବେ ଇରାନର ଏହି ପ୍ରସ୍ତାବରେ କ'ଣ ତ୍ରୁଟି ରହିଛି ତାହା ଟ୍ରମ୍ପ ସ୍ପଷ୍ଟ କରିନାହାନ୍ତି। ପାକିସ୍ତାନରେ ମଧ୍ୟସ୍ଥତା ପାଇଁ ଇରାନ ତାର ସଦ୍ୟତମ ପ୍ରସ୍ତାବ ଉପସ୍ଥାପନ କରିଛି ବୋଲି ସରକାରୀ ସମ୍ବାଦ ସରବରାହ ସଂସ୍ଥା ଇର୍ନା ପକ୍ଷରୁ କୁହାଯାଇଛି। ଇରାନ ପକ୍ଷରୁ ଆଲୋଚନା ପାଇଁ ପାକିସ୍ତାନ ଆମେରିକା ନିକଟକୁ ଏକ ପ୍ରସ୍ତାବ ପଠାଇଥିଲା। ଗତ ସପ୍ତାହରେ ଅଧିକାରୀଙ୍କ ପାକିସ୍ତାନ ଗସ୍ତ ବାତିଲ ହେବା ପରେ ଆଲୋଚନା ଜାରି ରହିଥିବା ଟ୍ରମ୍ପ କହିଛନ୍ତି। ଇରାନର ନେତୃତ୍ୱକୁ ନେଇ ନିରାଶା ପ୍ରକାଶ କରିଛନ୍ତି। ଆଉ ଟ୍ରମ୍ପ କହିଛନ୍ତି, ସେମାନେ ଏକ ଚୁକ୍ତି କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ଦ୍ୱନ୍ଦ୍ୱରେ ଅଛନ୍ତି। ଇରାନର ସରକାରୀ ଗଣମାଧ୍ୟମ ଏବଂ ପାକିସ୍ତାନର ଜଣେ ଅଧିକାରୀ କହିଛନ୍ତି ଯେ ଆମେରିକା ସହ ଆଲୋଚନା ପାଇଁ ତେହେରାନ ନିଜର ନୂଆ ପ୍ରସ୍ତାବ ଦାଖଲ କରିଛି। ଏ ପଦକ୍ଷେପ ଦ୍ୱାରା ଇରାନ ଯୁଦ୍ଧକୁ ବନ୍ଦ କରିବା ପାଇଁ କଟକଣାକୁ ଦୂର କରିବାର ଆଶା ସୃଷ୍ଟି କରିପାରେ। ୟୁରୋପୀୟ ସଂଘ ଉପରେ ଟ୍ରମ୍ପଙ୍କ ଟାରିଫ ପ୍ରହାର। ୟୁରୋପରୁ ଆସୁଥିବା କାର ଏବଂ ଟ୍ରକ୍ ଉପରେ 25 ପ୍ରତିଶତର ଟାରିଫ କଷିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବାଣିଜ୍ୟିକ ଚୁକ୍ତି ପାଳନ କରୁନଥିବାର ଅଭିଯୋଗ ଆଣିଛି ଆମେରିକା। ତେବେ ଆମେରିକା ପ୍ଲାଣ୍ଟରେ ତିଆରି ହେଉଥିବା ଗାଡ଼ି ଉପରେ ଏ ଅତିରିକ୍ତ ଟିକସ ଲାଗୁ ହେବ ନାହିଁ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି, ଆସନ୍ତା ସପ୍ତାହରୁ ୟୁରୋପୀୟ ସଂଘର ଦେଶଗୁଡ଼ିକରୁ ଆସୁଥିବା କାର ଓ ଟ୍ରକ୍ ଉପରେ ଟିକସ ବୃଦ୍ଧି କରିବି।
ଟାରିଫ ବୃଦ୍ଧି କରି 25% କରାଯିବ। କେବଳ ଏତିକି ନୁହେଁ, ଗଣମାଧ୍ୟମ ସଂସ୍ଥାର ରଏଟର୍ସର ସୂଚନା ଅନୁଯାୟୀ କ୍ୟୁବା ଉପରେ ନୂଆ କଟକଣା ଲଗାଇବାକୁ ମଧ୍ୟ ଟ୍ରମ୍ପ ନିଷ୍ପତ୍ତି ନେଇଛନ୍ତି। ଇରାନ ସହ ସୁସମ୍ପର୍କ ରଖିବା ଓ ହିଜବୁଲା ଭଳି ଆତଙ୍କୀ ସଂଗଠନକୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଛି ଆମେରିକା। ସରିଲା ଅପେକ୍ଷା, ଆଜି ବାହାରିବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ପରୀକ୍ଷାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଜାଣିପାରିବେ ରେଜଲ୍ଟ। www.bseodisha.ac.in ଏବଂ www.bseodisha.nic.in ମାଧ୍ୟମରେ ପରୀକ୍ଷାର୍ଥୀ ରେଜଲ୍ଟ ଦେଖିପାରିବେ। ଏସ୍ଏମ୍ଏସ୍ ମାଧ୍ୟମରେ କିମ୍ବା ଦଶମ ରୋଲ୍ ନମ୍ବର ଟାଇପ୍ କରି 567650 ମାଧ୍ୟମରେ ଏସ୍ଏମ୍ଏସ୍ ଜରିଆରେ ଜାଣିପାରିବେ ପରୀକ୍ଷା ଫଳ। ଏଥିସହିତ ପ୍ରଥମ ଥର ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ଦଶମ ବୋର୍ଡ ପରୀକ୍ଷାର୍ଥୀ। ଉଭୟ ଓଡ଼ିଆ ଓ ଇଂରାଜୀରେ ସାର୍ଟିଫିକେଟ୍ ମିଳିବ। ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହୋଇଥିଲା। ଚଳିତ ବର୍ଷ 5,61,979 ଜଣ ଛାତ୍ରଛାତ୍ରୀ 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ଖାତାକୁ 51ଟି କେନ୍ଦ୍ରରେ 15,000 ଶିକ୍ଷକ ମୂଲ୍ୟାଙ୍କନ କରିଥିଲେ। ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଶ୍ରମିକମାନଙ୍କର ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ଏପ୍ରିଲ 1ରୁ ପିଛିଲା ଭାବେ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା 10 ଟଙ୍କା ବୃଦ୍ଧି ଘୋଷଣା। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ଦିନକୁ 472 ଟଙ୍କା ହେଲା। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ହେଲା 522 ଟଙ୍କା। କୁଶଳୀ ଶ୍ରମିକଙ୍କ ମଜୁରୀ 572 ଟଙ୍କା ହେଲା। ଉଚ୍ଚ କୁଶଳୀ ଶ୍ରମିକଙ୍କ ମଜୁରୀ ଦିନକୁ 622 ଟଙ୍କା ହୋଇଛି। ଅନ୍ତର୍ଜାତୀୟ ଶ୍ରମିକ ଦିବସ ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେଇ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର ଶ୍ରମିକମାନଙ୍କ ସାମଗ୍ରିକ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ଏବଂ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2025-26 ଆର୍ଥିକ ବର୍ଷରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକଙ୍କୁ ନୂତନ ଭାବେ ପଞ୍ଜୀକରଣ କରାଯାଇଥିବା ବେଳେ 541 କୋଟି ଟଙ୍କାରୁ ଅଧିକ ସହାୟତା ରାଶି ପ୍ରଦାନ କରାଯାଇଛି। ଏହା ସହିତ ଅଣସଂଗଠିତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ ହୋଇଥିବା ସେ ଉଲ୍ଲେଖ କରିଥିଲେ। ଶ୍ରମିକ ସାଥୀ ମୋବାଇଲ ଆପ୍ ମାଧ୍ୟମରେ ଶ୍ରମିକମାନଙ୍କୁ ସହଜରେ ସେବା ଯୋଗାଇ ଦିଆଯାଉଥିବା ବିଷୟରେ ସେ ଖୁସି ବ୍ୟକ୍ତ କରିଥିଲେ। ଶ୍ରମିକମାନଙ୍କୁ ଉଚିତ ମଜୁରୀ ଓ କାର୍ଯ୍ୟକ୍ଷେତ୍ରରେ ସମ୍ମାନଜନକ ପରିବେଶ ଯୋଗାଇବା ଆମ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ରାୟଗଡ଼ା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4ର ସ୍ୱୀକୃତି ପତ୍ର ହସ୍ତାନ୍ତର ସମାରୋହରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ, ଗ୍ରାମୀଣ ବିକାଶ ସଚିବ ଯାମିନୀ ଷଡ଼ଙ୍ଗୀ, ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ସହିତ ରାୟଗଡ଼ା ଜିଲ୍ଲାର ତିନି ନିର୍ବାଚନ ମଣ୍ଡଳୀ ରାୟଗଡ଼ା, ଗୁଣପୁର ଓ ବିଷମକଟକ ନିର୍ବାଚନ ମଣ୍ଡଳୀର ତିନି କଂଗ୍ରେସ ବିଧାୟକ ଆପାଲୁ ସ୍ୱାମୀ କାଡ୍ରାକା, ସତ୍ୟଜିତ ଗମାଙ୍ଗ ଓ ନୀଳମାଧବ ହିକ୍କା ସଭା ମଞ୍ଚରେ ମଞ୍ଚାସୀନ ଥିଲେ। ଏ କାର୍ଯ୍ୟକ୍ରମରେ ସମସ୍ତ ଅତିଥି ଅଭିଭାଷଣ ସୁଯୋଗ ପାଇଥିବା ବେଳେ ତିନି କଂଗ୍ରେସ ବିଧାୟକଙ୍କୁ କିନ୍ତୁ ସୁଯୋଗ ମିଳିନଥିବାରୁ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଫଳରେ ତିନି ବିଧାୟକ ମଞ୍ଚରେ କେବଳ ବସି ରହିଥିଲେ, ଯାହାକୁ ନେଇ କଂଗ୍ରେସର ତିନି ବିଧାୟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତିନି ବିଧାୟକ ସ୍ଥାନୀୟ ଅଞ୍ଚଳର ବିଧାୟକ, ଏଠାକାର ବିଭିନ୍ନ ସମସ୍ୟା ସହିତ ଏ ଅଞ୍ଚଳର କ'ଣ ଆବଶ୍ୟକତା ରହିଛି ତାହା ସେମାନେ ଜାଣିଛନ୍ତି। ଏତେ ବଡ଼ କାର୍ଯ୍ୟକ୍ରମରେ ପଚରା ନ ଯିବା ନିଶ୍ଚିତ ଭାବେ ଅପମାନଜନକ ବୋଲି କହିଛନ୍ତି ତିନି ବିଧାୟକ। ଆଗକୁ ଯଦି ଏଭଳି ଅପମାନ କରାଯାଏ, ତେବେ ଏହାର ଜବାବ ଦିଆଯିବ ବୋଲି କହିଛନ୍ତି। ପଶ୍ଚିମବଙ୍ଗରେ 15ଟି ବୁଥରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ନିର୍ବାଚନ ସମୟରେ ବ୍ୟାପକ ଅନିୟମିତତା ଏବଂ ରିଗିଂ ଅଭିଯୋଗ ପରେ ଭାରତୀୟ ନିର୍ବାଚନ କମିଶନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର 15ଟି ବୁଥରେ ଆଜି ପୁନର୍ବାର ମତଦାନ ହେବ। ଡାଇମଣ୍ଡ ହାର୍ବରର ଚାରିଟି ବୁଥ ଯଥା 117, 179, 194, 243ରେ ମତଦାନ ହେବ। ଏହା ସହିତ ମଗରାହାଟରେ 46, 126, 127, 128, 142, 214, 215, 216, 230, 231 ଏବଂ 232ରେ ପୂର୍ଣ୍ଣ ମତଦାନ ହେବ। ମତଦାନ ସମୟରେ ଇଭିଏମ୍ ଟ୍ୟାମ୍ପରିଂ, ବୁଥ୍ ଜବରଦଖଲ ଏବଂ ଭୋଟରଙ୍କୁ ଭୟଭୀତ କରାଯାଉଥିବା ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ ହୋଇଥିଲା। ନିର୍ବାଚନ କମିଶନ ଏହି ଅଭିଯୋଗଗୁଡ଼ିକର ଗମ୍ଭୀରତାକୁ ଅନୁଧ୍ୟାନ କରିବା ପରେ ଉକ୍ତ ବୁଥଗୁଡ଼ିକରେ ହୋଇଥିବା ପୂର୍ବ ମତଦାନକୁ ରଦ୍ଦ କରିଛନ୍ତି। ନିରପେକ୍ଷ ଏବଂ ସ୍ୱଚ୍ଛ ନିର୍ବାଚନ ପରିଚାଳନା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁନଃ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଅତିରିକ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସ୍ଥାନୀୟ ପ୍ରଶାସନକୁ ଭୋଟରଙ୍କ ସୁରକ୍ଷା ନିଶ୍ଚିନ୍ତ କରିବା ସହିତ କୌଣସି ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଏହି ପୁନଃ ମତଦାନ ପ୍ରକ୍ରିୟା ଉପରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକମାନେ ସିଧାସଳଖ ନଜର ରଖିବେ, ଯେପରି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ଆଜି ହେବ ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି। ଶୁଣାଣି ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗତ 5 ବର୍ଷରେ ମାତ୍ର ଜଣେ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଏବେ ମାମଲା ଆଗକୁ ବଢୁଛି। ପ୍ରତି ମାସରେ 2ରୁ 3ଟି ଶୁଣାଣି ହେଉଛି। ଓଡ଼ିଶାର ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ଛତିଶଗଡ଼ରେ ଗଠନ ହେଲା ପରେ ସ୍ଥାୟୀ ସମାଧାନ ପାଇଁ ଆଗକୁ ବଢ଼ିବୁ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବ୍ୟାରେଜ ସମସ୍ୟା ସହିତ କେତେ ପାଣି ଉପର ମୁଣ୍ଡରୁ ଆସୁଛି ଏବଂ କେତେ ପାଣି ନିଷ୍କାସିତ ହେବ, ସେ ନେଇ ଉଭୟ ରାଜ୍ୟ ଭିତରେ କେମିତି ତଥ୍ୟ ନେଣଦେଣ ହୋଇପାରିବ, ସେ ନେଇ ଆଲୋଚନା ହେବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଗଜପତି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶଳା ଗ୍ରାମରେ କାଳବୈଶାଖୀ ପ୍ରଭାବରେ ଜଣଙ୍କର ମୃତ୍ୟୁ। ରାସ୍ତା କଡ଼ରେ ଥିବା ବଡ଼ ବିରାଟକାୟ ଗଛ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ମୃତକ ହେଲେ ମନ୍ମଥ ରାଓ। ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ପରିସ୍ଥିତି ଉଦ୍ବେଗଜନକ ଥିବାରୁ ବ୍ରହ୍ମପୁର ସ୍ଥାନାନ୍ତର କରିପାରନ୍ତି। ଏପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ରାଜ୍ୟରେ ଏବେ ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିଛି କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସେହିପରି 3 ତାରିଖରେ ମଧ୍ୟ ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀ ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ବାଜିଲା ଖବର, ଚେତିଲା ପ୍ରଶାସନ। ବିପଦ ସଂକୁଳ ଚିଙ୍ଗୁଡ଼ିଆ ନଦୀବନ୍ଧର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। କନକ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଲେ ରତଳାଙ୍ଗବାସୀ। ଯାଜପୁର ଜିଲ୍ଲା ବରୀ ବ୍ଲକ ରତଳାଙ୍ଗ ପଞ୍ଚାୟତ ଗୌଡ଼ଲେଙ୍କା ଗାଁ ଦେଇ ପ୍ରବାହିତ ଚିଙ୍ଗୁଡ଼ିଆ ନଦୀବନ୍ଧର ଦୁରାବସ୍ଥା ନେଇ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି। ବିଞ୍ଝାରପୁରର ଜଳ ସମ୍ପଦ ବିଭାଗ ଅଧୀନରେ ଥିବା ନଦୀବନ୍ଧର ସ୍ଥାୟୀ ପ୍ରତିକାର ପାଇଁ ନିର୍ମାଣ କାମ ଆରମ୍ଭ ହୋଇଛି। ଚିଙ୍ଗୁଡ଼ିଆ ନଦୀର ଅତଡ଼ା ଖାଇବା ଯୋଗୁଁ ଆତଙ୍କିତ ଅବସ୍ଥାରେ ଥିଲେ ଗୌଡ଼ଲେଙ୍କା ଗାଁର 200ରୁ ଅଧିକ ପରିବାର ଲୋକେ। ରାସ୍ତାରୁ ବଡ଼ ବଡ଼ ଅତଡ଼ା ଖସି ନଦୀ ଗର୍ଭକୁ ଚାଲି ଯାଇଥିଲା। ଗୋଟିଏ କି ଦୁଇଟି ନୁହେଁ, ବରଂ ପ୍ରାୟ 50 ଫୁଟରୁ ଅଧିକ ତିନି ତିନୋଟି ଅତଡ଼ା ଖସି ନଦୀ ଗର୍ଭକୁ ଚାଲି ଯାଇଥିଲା। ଏ ସମସ୍ୟା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜଳ ସମ୍ପଦ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତୁରନ୍ତ ଟେଣ୍ଡର ପ୍ରକ୍ରିୟା ଶେଷ କରିଛନ୍ତି। ଏବେ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି କାମ। ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କ ଶୈବ ପୀଠରେ ଆସନ୍ତା ଜୁନ୍ 19 ତାରିଖରେ ମହା ଆଡ଼ମ୍ବର ସହକାରେ ଶିବ ବିବାହ ବା ଶୈବ ବିବାହ ଉତ୍ସବ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିପାଇଁ ବୈଶାଖ ମାସ ଶୁକ୍ଳପକ୍ଷ ନୃସିଂହ ଚତୁର୍ଦ୍ଦଶୀରେ ବରପିତା ଏବଂ କନ୍ୟା ପିତା ଚୟନ ପ୍ରକ୍ରିୟା କାର୍ଯ୍ୟ ସମାପନ ହେବା ପରେ ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ଲଗ୍ନ ଚିଟାଉ ଥାଳି ଉଠା କାର୍ଯ୍ୟ ହୋଇଛି। ଏଥିପାଇଁ ମନ୍ଦିରରେ ଦିନ ତମାମ ଚାଲିଥିଲା ସ୍ୱତନ୍ତ୍ର ନୀତିକାନ୍ତି। ଚଳିତ ବର୍ଷ ବର ପିତା ଭାବେ ସେବାୟତ ମନୋରଞ୍ଜନ ପାଢ଼ୀ ଓ ତାଙ୍କ ଦାତା ଚୟନ ହୋଇଥିବା ବେଳେ କନ୍ୟା ପିତା ଭାବେ ସେବାୟତ ବିଚିତ୍ର ପାଢ଼ୀ ଓ ତାଙ୍କ ଦାତା ସୌଭାଗ୍ୟପ୍ରାପ୍ତ ଲାଭ କରିଛନ୍ତି। ଲଗ୍ନ ଚିଟାଉ ଥାଳ ଉଠା ନୀତି ନିମନ୍ତେ ଉଭୟ ବର ପିତା ଓ କନ୍ୟା ପିତାଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲଗ୍ନ ଥାଳ ଉଠା ଶୋଭାଯାତ୍ରାରେ ଅଗଣିତ ଭକ୍ତ ଓ ମନ୍ଦିରର ସେବାୟତ ସାମିଲ ହୋଇଥିବା ବେଳେ ଘଣ୍ଟ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ ତେଲିଙ୍ଗି ବାଦ୍ୟ, ଦୁଲଦୁଲି ବାଦ୍ୟ ଆଦି ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହୋଇଥିଲା ପୀଠ। ଲଗ୍ନ ଚିଟାଉ ନିମନ୍ତେ ବରପିତାଙ୍କ ସୁଗୃହରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଆରଡ଼ି ପୀଠ ନଗରୀ ପରିକ୍ରମା କରିବା ପରେ ବରପିତାଙ୍କ ଘରେ ବ୍ରାହ୍ମଣ ଜ୍ୟୋତିଷଙ୍କ ଦ୍ୱାରା ଲଗ୍ନ ଚିଟାଉ ଲେଖା ହେବା ପରେ ଦେବଦମ୍ପତିଙ୍କ ବିବାହ ପାଇଁ ଦିନ ସମୟ ନିର୍ଘଣ୍ଟ ସ୍ଥିର ହେବ। ଦେବଦମ୍ପତିଙ୍କର ବିବାହ କାର୍ଯ୍ୟ ବୈଦିକ ରୀତିନୀତି ଓ ଲୋକାଚାରରେ ହେଉଥିବାରୁ ଦେବ, ଦାନବ, ମାନବ ଏ ବିବାହ କାର୍ଯ୍ୟରେ ସାମିଲ ହୋଇଥାନ୍ତି ବୋଲି ମନ୍ଦିରର ବରିଷ୍ଠ ସେବାୟତମାନେ କହିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।